ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20 ମ୍ୟାଚ୍ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ସେପ୍ଟେମ୍ବର 25ରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଟିକେଟ୍ ବିକ୍ରିକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଲୋକମାନେ ଟିକେଟ୍ କିଣିବା ପାଇଁ ଜିମଖାନା ଗ୍ରାଉଣ୍ଡ ବାହାରେ ଏକାଠି ହୋଇଥିଲେ। ଏହାପରେ ଏକ ଷ୍ଟାମ୍ପ ହୋଇଥିଲା। ଟିକେଟ୍ ବିକ୍ରି ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତିରେ କ୍ରିକେଟ୍ ପ୍ରେମୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏଥିରେ ଚାରି ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ପ୍ରଶଂସକମାନେ ରାତିସାରା ଜିମଖାନା ଗ୍ରାଉଣ୍ଡ ବାହାରେ ଲାଇନରେ ଛିଡ଼ା ହୋଇଥିଲେ, ଯାହାଦ୍ୱାରା ସେମାନେ ଶୀଘ୍ର ଟିକେଟ୍ ପାଇପାରିବେ। କିଛି ଟ୍ୱିଟ୍ ଅନୁଯାୟୀ, ପ୍ରଶଂସକମାନେ ପ୍ରାୟ 12 ଘଣ୍ଟା ଧରି ଲାଇନରେ ଅପେକ୍ଷା କରିଥିଲେ। ପ୍ରବଳ ଜନସଂଖ୍ୟା ହେବା ହେତୁ ଏକ ଜାମ୍ ହୋଇଯାଇଥିଲା। ଏହାପରେ ପୋଲିସ ଡାକିବାକୁ ପଡ଼ିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ସୂଚନା ଅନୁସାରେ, ଟିକେଟ୍ ବିକ୍ରି ପାଇଁ ଆଜି ସକାଳ 10ଟାରୁ ଆରମ୍ଭ ହୋଇଥିଲା ଏବଂ ଏହାକୁ ଦେଖି ସେଠାରେ ଏକ ଷ୍ଟାମ୍ପ ହୋଇଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ମଧ୍ୟ ଲାଠିଚାର୍ଜ ଅଭିଯୋଗକୁ ବିରୋଧ କରିଛନ୍ତି ଏବଂ ସେମାନେ ମଧ୍ୟ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ସଭାପତିଙ୍କୁ ଇସ୍ତଫା ଦାବି କରିଛନ୍ତି। କିଛି ପ୍ରଶଂସକ କହିଛନ୍ତି ଯେ ଡିସେମ୍ବର 2019 ଠାରୁ ହାଇଦ୍ରାବାଦଠାରେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ହୋଇନାହିଁ। ଭାରତ ଅଷ୍ଟ୍ରେଲିଆ ମ୍ୟାଚକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ଥିଲେ। ଅନଲାଇନ୍ ଟିକେଟ୍ ବିକ୍ରି କିଛି ମିନିଟ୍ ମଧ୍ୟରେ ବନ୍ଦ ହୋଇଯାଇଥିଲା। ଗତ ରାତ୍ରି ପର୍ଯ୍ୟନ୍ତ ଅଫଲାଇନ୍ ଟିକେଟ୍ ସମ୍ବନ୍ଧରେ କୌଣସି ସୂଚନା ଦିଆଯାଇନାହିଁ। ଏଭଳି ପରିସ୍ଥିତିରେ ହଠାତ୍ ଟିକେଟ୍ ବିକ୍ରି ହେବାର ନିଷ୍ପତ୍ତି ହେତୁ ଏତେ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ।